କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟ ଗୁମ୍ମାଠାରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରୀକ୍ଷା ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ନାମଲେଖା ପାଇଁ ହୋଇଥିଲା। ଏହି ପରୀକ୍ଷାରେ ଷଷ୍ଠ ଶ୍ରେଣୀ ପାଇଁ 93 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ସପ୍ତମ ଶ୍ରେଣୀ ପାଇଁ 4 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେହିପରି ଅଷ୍ଟମ ଶ୍ରେଣୀ ପାଇଁ 12 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ନବମ ଶ୍ରେଣୀ ପାଇଁ 8 ଜଣ ଶିକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ଆଜି ପରୀକ୍ଷା କେନ୍ଦ୍ରରେ ଷଷ୍ଠ ଶ୍ରେଣୀରେ 79 ଜଣ ପରୀକ୍ଷାର୍ଥୀ ଉପସ୍ଥିତ ଥିବା ବେଳେ ବାକି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ସମସ୍ତ ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ।
କ'ଣ ଆଜି କ'ଣ ଥିଲା?
ଆଜି ଆଦର୍ଶ ବିଦ୍ୟାଳୟ ସ୍କୁଲରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା।
କ'ଣ କେମିତି ହେଇଛି ଆଜି ଏକ୍ଜାମ୍, କ'ଣ କେମିତି?
ଭଲ ଅଛି, ଇଜି ପଡ଼ିଥିଲା, ସାଇଲେଣ୍ଟ ବି ଥିଲା କ୍ଲାସ୍।
ନର୍ଭସ୍ ଥିଲ କି ଆଜି ଏକ୍ଜାମ୍ ସେଣ୍ଟରରେ?
ହଁ, ବସ୍ ଟିକେ ନର୍ଭସ୍ ଥିଲି, କମ୍ପ୍ଲିଟ୍ ହେଲା ପରେ ଭଲ ଅଛି।
ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଥିଲା। ପରୀକ୍ଷା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିଥିଲେ। ପରୀକ୍ଷା ସ୍ଥଳକୁ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ପରିଦର୍ଶନ କରିଥିଲେ।
Block education officer Boipariguda. ଆଜି ଆମର ଚନ୍ଦ୍ରପଡ଼ା ଓଏଭିରେ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଛି। ସେଠି ଆମର ଷଷ୍ଠ ଶ୍ରେଣୀରେ 93 ପିଲା ଆପ୍ଲିକେସନ୍ ଦେଇଥିଲେ। ସେଥିମଧ୍ୟରୁ ଆମର 79 ପିଲା ଉପସ୍ଥିତ ଅଛନ୍ତି ଏବଂ ଲେଟରାଲ୍ ଏଣ୍ଟ୍ରିରେ ଆମର ଅଛନ୍ତି 24 ପିଲା ଆପ୍ଲାଏ କରିଥିଲେ। ଆପଣଙ୍କର 4ଟି ପିଲା ହେଉଛି ସପ୍ତମ ଶ୍ରେଣୀ, 12ଟି ପିଲା ହେଉଛି ଅଷ୍ଟମ ଶ୍ରେଣୀ, 8ଟି ପିଲା ହେଉଛି ନବମ ଶ୍ରେଣୀ। ଏମିତି 24 ପିଲା ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। SOP guideline ଠିକ୍ ଭାବରେ ପାଳନ କରାଯାଇଛି। ସବୁ ପିଲା ମାସ୍କ ବି ପିନ୍ଧିଛନ୍ତି, ସାନିଟାଇଜ୍ ବି ହେଇଛି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ଚାଲିଛି।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।